ଚିକେନ୍ ରୋଷେଇ ହେବ। ତେଲ ଗରମ ହେଇଯାଇଛି, ସେଥିରେ ଚିନି, ଖଡ଼ା ଗରମ ମସଲା ଦେଇଦେଇଛି। ଆଉ ଏବେ ଦେଇଦେବା ପିଆଜ। ପିଆଜକୁ ଭଲ ଭାବରେ ଭାଜି ନେବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ମୋ ବ୍ଲଗ୍ଟି ରୋଷେଇ ଘରୁ ଷ୍ଟାର୍ଟ। ଦେଖନ୍ତୁ, ଆଜି କିଛି ଗୋଟେ ନୂଆ କରିକି ଆପଣମାନଙ୍କୁ ଦେଖେଇବି। ମୁଁ ତ ଚିକେନ୍ କରିବା ପାଇଁ ମସଲା ଇଏ କରିଦେଲିଣି। ଏଠି ବି ମସଲା କରିଦେଇ ରଖିଛି ମୋର ଅଲ୍ ଟାଇମ୍ ତ ଯେମିତି ଅଦା, ଜିରା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ଆଉ ଏଠି ଚିକେନ୍ ନେଇଯାଇଛି, ଏଇଟା ରଖିଛି, ଚିକେନ୍ ପୋଡ଼ା କରିବି। ଆଉ ସେଥିପାଇଁ ଟିକେ ନାକୁ ତାକୁ ମ୍ୟାରିନେଟ୍ କରିକି ରଖିବାକୁ ପଡ଼ିବ ଅଧଘଣ୍ଟେ। ତାକୁ ଟିକେ ପିଆଜ କାଟିଦିଏ, ଦେଖାଉଛି କ'ଣ କେମିତି କରୁଛି ପ୍ରୋସେସ୍ଟା ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ପୋଡ଼ା ଚିକେନ୍ ବନେଇବା ପାଇଁ ପୁରା ଛୋଟ ଛୋଟ ପିସ୍ କରିକି ଚିକେନ୍ ନେଇଛି। ବଡ଼ ବଡ଼ ପିସ୍ କରିକି ନେଲେ ହେବ, କିନ୍ତୁ ମୁଁ ଯେହେତୁ ଗ୍ୟାସ୍ରେ ପୋଡ଼ିବି, ତାକୁ ପୁରା ଛୋଟ ଛୋଟ ପିସ୍ କରିନେଇଛି। ଏଥିରେ ଜଷ୍ଟ ଟିକେ ଲେମ୍ବୁ ରସ ଦେଇଦେବି। ତାପରେ ଦେଇଦେବି ଅଦା ରସୁଣ ପେଷ୍ଟ। ଅଦା, ରସୁଣ, ଜିରା, କଞ୍ଚା ଲଙ୍କାର ପେଷ୍ଟ। ଆଉ ଏଥିରେ ଯେଉଁ ରଖିଛି ଗୋଟେ ପିଆଜ କାଟିକି, ତାକୁ କିଛି ଦେଇଦେବି। ଟମାଟୋକୁ ଗୋଟେ କାଟିକି ରଖିଥିଲି। ଗୋଟେ ଚାମଚ ଧନିଆ ଗୁଣ୍ଡ, ମିଟ୍ ମସଲା ହାଫ୍ ସ୍ପୁନ୍, ଟିକେ ଜଷ୍ଟ ଲଙ୍କା ଗୁଣ୍ଡ। ମୁଁ ଯେହେତୁ କଞ୍ଚା ଲଙ୍କା ପକାଇଛି, ଆଉ ବେଶୀ ଦେବିନି। ଆଉ ଦେବି ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଦେଲି ଦେଖନ୍ତୁ ସୋରିଷ ତେଲ ଗୋଟେ ଚାମଚ। ଆକୁ ପୁରା ଭଲ ଭାବରେ ଗୋଳେଇ ନେବା। କରିସାରିକି ଆପଣମାନଙ୍କୁ ଦେଖାଉଛି। ତାକୁ ମୁଁ ଭଲ ଭାବରେ ଗୋଳେଇ ସାରିଲି। ତାପରେ ଦେବି ନିକା ଲାଷ୍ଟରେ ଦେବି ହଳଦୀ, କାହିଁକିନା ମସଲାଟା ଭଲସେ ତା ଦେହରେ ଭିଜି ସାରିଲେ ହଳଦୀ ଦେବେ, ନହେଲେ ଫାଷ୍ଟ ହଳଦୀ ସ୍ମେଲଟା ହିଁ ହେବ। ଆଉ ତାକୁ ପୋଡ଼ିଲା ବେଳକୁ ନିକା ଧନିଆ ପତ୍ର ଦେବି। ଆକୁ ମୁଁ ଏମିତି ଗୋଳେଇ ଦେଇକି 15 ମିନିଟ୍ ଖଣ୍ଡେ ଫ୍ରିଜରେ ରଖିଦେବି। ଆଉ ସାଙ୍ଗମାନେ ଦେଖନ୍ତୁ, ସେଇଟା ତ ପୋଡ଼ିବା ପାଇଁ ମ୍ୟାରିନେଟ୍ କରିଦେଲି। ଇଏ ତ ଆସିକି ମୁଁ କଷେଇ ନେଲିଣି ୟାକୁ। ଆଉ ତାକୁ ମ୍ୟାରିନେଟ୍ କଲେ ବି ପୋଡ଼ିଲେ ତ ଏବେ ବି ଏଇନୁ କେହି ଖାଇବାର ନାହାନ୍ତି। ମା ପୁଅ ତ ଚିକେନ୍ ତରକାରୀରେ ଭାତ ଖାଇବୁ। ତାକୁ ରାତିରେ ପୋଡ଼ିଲେ ସଜ ଭାତରେ ଖାଇବ। ହାଇ କର, ନମସ୍କାର। ସେ କେଉଁଠି ବସିଛି ଖାଲି ଦେଖନ୍ତୁ। ମୋ ମାମା ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓକୁ please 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 full watch କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଏମିତି ଲଙ୍ଗ୍ ହେଇଯିବ, ମୁଁ କଥା ହେଲେ ପ୍ରୋସେସ୍ କରିକି ଆପଣମାନଙ୍କୁ ଦେଖେଇବି। ସେଇଆ ଦରକାର ଆକୁ ନେବେ ରୋଷେଇ କରିବାକୁ।
ମୋ ପୁଅ ତ ରୋଷେଇ କରୁଛି ଆଉ ମୋତେ କହୁଛି, ତୁ କର ନା, ମୁଁ କରିବି। ତୁ କ'ଣ ରୋଷେଇ କରୁଛୁ? ଚିକେନ୍ ଝୋଳ। ଏପଟେ କ'ଣ ହବ? ଇଆଡ଼େ ଅନେଇ କ୍ୟାମେରାକୁ କହୁନୁ, କେଉଁ ରୋଷେଇ କରିବୁ? କ୍ୟାମେରାକୁ ଦେଖି କ'ଣ ରୋଷେଇ କରୁଛୁ ଟିକେ। ହଉ ଦ, ପିଠା ଫାଟିକା ଧ। କ'ଣ କିଏ ଖାଇବ? ନାଇଁ, ମୁଁ ଖାଇବି। ବିରିୟାନୀ କିଏ ଖାଇବ? ହେଁ, ହଉ, ପାପା ଆସ, ବିରିୟାନୀ ଖାଇବ।
ଖାଇବ।
ସାଙ୍ଗମାନେ ଦେଖନ୍ତୁ, ଏବେ ସନ୍ଧ୍ୟାବେଳ ହେଇଗଲାଣି। ମୁଁ ତାପରେ ଚିକେନଟାକୁ ପୁରା ମ୍ୟାରିନେସନ୍ କରିକି ରଖିଦେଇଥିଲି। ଏବେ ନେଇଯାଇଛି କଦଳୀ ପତ୍ର, ସେଥିରେ ଦେଇଦେଇଛି ଚିକେନ୍। ଆଉ ଦେଖନ୍ତୁ, ଧନିଆ ପତ୍ର, ସବୁ ଚିକେନକୁ ଏଥିରେ ଏମିତି ଦେଇଦେଇକି ଗୋଟେ ପକେଟ୍ ଟାଇପ୍ର କରିଦେବି। କରିସାରିକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ପୁଡ଼ିଆ। ତାକୁ କେମିତି କ'ଣ କରୁଛି ଦେଖନ୍ତୁ। ତାକୁ ଫାଷ୍ଟ ଏମିତି ଦେଇଦେଲି ଗ୍ୟାସରେ। ସେ ଦେଖନ୍ତୁ, ବସିଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଏଥରକ ଏପଟ ଓଲଟେଇ ଦେଇଛି ଆଉ ତାକୁ ଏମିତି 10 ମିନିଟ୍ ପୋଡ଼ିବି। ତାପରେ ତାକୁ ବନ୍ଦ କରିବି, ତାପରେ ଆଉ 5 ମିନିଟ୍ ପୋଡ଼ିବି। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଚିକେନଟି ହେଇଗଲାଣି। ହେଲା, ଏବେ ତାକୁ ଖୋଲିବା। Wow, wow, wow! ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ୟମ୍। ଦେଖନ୍ତୁ।
ଏଥିରେ ପଲ୍ପ ଅଛି।
ଆଉ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କିଛି ବି ଭୁଲ ଥିଲେ ମୋତେ କ୍ଷମା କରିବେ। ଆଉ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଚିକେନ୍ ପୋଡ଼ା ସିନା କରିଦେଲି, ମୋ ମନଟା ଭଲ ଲାଗୁନି। ପୁଅଟାକୁ ଜଷ୍ଟ ଟିକେ ଟିକେ ଜ୍ୱର ପୁଣି କାହିଁ ଆସୁଛି। ତାକୁ ମେଡ଼ିସିନ ଦେଇକି ଶୁଆଇ ଦେଇଛି। ଯଦି ଆଜି ରାତିରେ ନ କମିଲା, କାଲି ବାଧ୍ୟରେ ପୁଣି ମୋତେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଛୋଟ ଛୁଆ, ଇଏ ନ ରହିବାକୁ ଭାରି ଡର ଡର ଲାଗୁଛି। ଆଉ ରାତିରେ ତ ଆଉ କିଛି ପାଖରୁ ଏମିତି ଯାଇକି ମେଡ଼ିସିନ ଷ୍ଟୋରରୁ କ'ଣ ମେଡ଼ିସିନ ଆଣିଛି ଡକ୍ଟରଙ୍କୁ ଫୋନ୍ କରିକି। ତାପରେ ସାଙ୍ଗମାନେ, କେଉଁମାନେ ମୋ ସହିତ ଖାଇବେ ସଜ ପଖାଳକୁ ଚିକେନ୍ ପୋଡ଼ା? ମୁଁ ତ ଅଧେ ଅଧି ଖାଇସାରିଲିଣି।